ଗୁରୁଗ୍ରାମର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ପୂର୍ବତନ ରାଷ୍ଟ୍ରପତି ଏବଂ ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆମେରିକାର ଡକ୍ଟର ଦାସ ଫାଉଣ୍ଡେସନ, ଭୁବନେଶ୍ୱରର ଜଗନ୍ନାଥ ସଂସ୍କୃତି ପରିଷଦ ଏବଂ ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତିର ମିଳିତ ସହଯୋଗରେ କଳିଙ୍ଗ ଭାରତୀ ପକ୍ଷରୁ ଆୟୋଜିତ ଏକ ଅନଲାଇନ୍ ଶୋକସଭାରେ ଅଂଶଗ୍ରହଣ କରି ବିଶିଷ୍ଟ ବ୍ୟକ୍ତିମାନେ ସ୍ୱର୍ଗତଃ ମୁଖାର୍ଜୀଙ୍କର ସ୍ମୃତିଚାରଣ କରିବା ସାଙ୍ଗକୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଡିଜିଟାଲ ମଞ୍ଚରେ ଉପସ୍ଥିତ ବକ୍ତାମାନେ ଦେଶ ଗଠନରେ ଶ୍ରୀ ମୁଖାର୍ଜୀଙ୍କର ସକ୍ରିୟ ଯୋଗଦାନ, ଦୀର୍ଘ ରାଜନୈତିକ ଏବଂ ପ୍ରଶାସନିକ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ସକାରାତ୍ମକ ଅବଦାନ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା, ଜଣେ ବିରଳ ବୁଦ୍ଧିଜୀବୀ ଭାବରେ ତାଙ୍କର ସାମାଜିକ ପ୍ରତିଷ୍ଠା, ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ତଥା ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ଆସ୍ଥା ଓ ଭକ୍ତି ଉପରେ ଆଲୋକପାତ କରିଥିଲେ। ଇଣ୍ଟରନେଟ୍ ପ୍ରାର୍ଥନା ସମାବେଶରେ କଳିଙ୍ଗ ଭାରତୀ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ଅକ୍ଷୟ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନୀରଜ ସାହୁ ଶ୍ରୀ ମୁଖାର୍ଜୀଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ପ୍ରଶାସକ ସଞ୍ଜୀବ ପାଟଯୋଶୀ ଶ୍ରୀ ମୁଖାର୍ଜୀଙ୍କର ପ୍ରଶାସନିକ ପାରଦର୍ଶିତା ସମ୍ପର୍କରେ ସୂଚାଇଥିଲେ। ଡକ୍ଟର ଅଶୋକ ଚୌଧୁରୀ ପ୍ରଣବ ଦା ଜଣେ ଭଲ ମଣିଷ ଥିଲେ ବୋଲି କହିଥିଲେ। ଜଗନ୍ନାଥ ସଂସ୍କୃତି ପରିଷଦର ପ୍ରତିଷ୍ଠାତା ଗୋପୀନାଥ ମହାନ୍ତି ସ୍ୱର୍ଗତ ମୁଖାର୍ଜୀ ଜଣେ ଧୀର, ସ୍ଥିର ଓ ଶାନ୍ତ ସ୍ୱଭାବର ରାଜନେତା ଭାବରେ ଶ୍ରେଷ୍ଠତ୍ୱ ହାସଲ କରିଥିଲେ ବୋଲି ଦର୍ଶାଇଥିଲେ। ଜଗନ୍ନାଥ ସଂସ୍କୃତି ପରିଷଦର କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ ଶ୍ରୀ ମୁଖାର୍ଜୀଙ୍କର ବ୍ୟକ୍ତିତ୍ୱର ମାନବିକତା ଦିଗ ଉପରେ ଦୃଷ୍ଟିପାତ କରିଥିଲେ। ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ଶ୍ରୀ ମୁଖାର୍ଜୀଙ୍କୁ ଲୋକଙ୍କର ରାଷ୍ଟ୍ରପତି ଭାବରେ ବର୍ଣ୍ଣନା କରିଥିଲେ। ଡକ୍ଟର ବିକ୍ରମ ମହାନ୍ତି ସେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ବୋଲି ସୂଚାଇଥିଲେ। ଏହି ଅବସରରେ ନିକଟରେ ପରଲୋକ ଗମନ କରିଥିବା ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲ୍ଲୀ, ଚିତ୍ରତାରକା ବିଜୟ ମହାନ୍ତି, ଅଜିତ ଦାସ, ପ୍ରଶାସକ ନିତ୍ୟାନନ୍ଦ ଜେନା ଏବଂ ରାଜନେତା ଅଶୋକ ସାହୁଙ୍କର ସ୍ମୃତି ପ୍ରତି ମଧ୍ୟ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଭର୍ଚୁଆଲ ଶୋକସଭାର ପ୍ରାରମ୍ଭରେ ବବିତା ମିଶ୍ର, ରଶ୍ମିରେଖା ସାମଲ, ନିରୁପମା ପାଲ ଭକ୍ତି ସଙ୍ଗୀତ ଗାନ କରିଥିଲେ। ସୁଧାଂଶୁ ଶେଖର ପାଢ଼ୀ ସମସ୍ତ କାର୍ଯ୍ୟକ୍ରମର ସୁନ୍ଦର ଭାବରେ ଉପସ୍ଥାପନା ଏବଂ ସୁଚାରୁ ରୂପରେ ସଂଯୋଜନା କରିଥିଲେ। ଶେଷରେ ସରିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।